ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆସିଗଲା ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଚେନ୍ନାଇର ରେଲୱେ ଫ୍ୟାକ୍ଟ୍ରିରେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଯାହାକି ଅରେଞ୍ଜ କଲର୍ର ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖିପାରୁଥିବେ, ଫ୍ୟାକ୍ଟ୍ରିରେ ବର୍ତ୍ତମାନ ନିର୍ମାଣ ଶେଷ ଅବସ୍ଥାରେ ପହଞ୍ଚି ଯାଇଛି। ଏବଂ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଯାହାକି ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁଟାକି ଲଞ୍ଚ ଅଲରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଦୁଇଟି କଲର୍ ଆସିଯାଇଛି ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସର। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ବହୁତ ଜଲ୍ଦି ଏଇ ନୂଆ ବନ୍ଦେ ଭାରତ ଏକ୍ସପ୍ରେସଟି ପଟରି ଉପରେ ଦୌଡ଼ିବା ପାଇଁ ଯାଉଛି। ଆପଣ ଦେଖିପାରୁଥିବେ, ତାର କଲର୍ ବହୁତ ସୁନ୍ଦର ଲାଗୁଛି। ଏଇଟା ଯେମିତି ଆପଣ ଦେଖୁଛନ୍ତି, ବ୍ଲୁ ଏବଂ ହ୍ୱାଇଟ୍ର କମ୍ବିନେସନରେ ଅଲରେଡ଼ି ବନ୍ଦେ ଭାରତ ଏକ୍ସପ୍ରେସ୍ ଲଞ୍ଚ ହେଇସାରିଛି। ଏଇଟା ଆପଣ ଦେଖିପାରୁଥିବେ, ଯେମିତିକି ଅରେଞ୍ଜ କଲର୍ ଅଛି, ଅରେଞ୍ଜ, ବ୍ଲାକ୍ ଏବଂ ହ୍ୱାଇଟ୍ କମ୍ବିନେସନରେ ଅଛି। ଆମର ଜାତୀୟ ପତାକାରେ ଯେଉଁ ତିନୋଟି ରଙ୍ଗ ରହିଛି, ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ, ଯେମିତିକି ଅରେଞ୍ଜ କଲର୍ ରହିଛି, ସେ ଅରେଞ୍ଜ କଲର୍କୁ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସରେ ଅରେଞ୍ଜ କଲର୍ ଏବଂ ହ୍ୱାଇଟ୍ ବ୍ଲାକ୍ର କମ୍ବିନେସନରେ ଆପଣ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସଟି ଦେଖୁଛନ୍ତି, ଅତ୍ୟନ୍ତ ସୁନ୍ଦର ଲାଗୁଛି ଏବଂ ଖୁବ୍ ସୁନ୍ଦର ଲାଗୁଛି। ବର୍ତ୍ତମାନ ସମୟରେ ଭାରତୀୟ ରେଲୱେ ଷ୍ଟେସନ ମାନଙ୍କର ଯେପରି ଭାବରେ କାୟାକଳ୍ପ ବର୍ତ୍ତମାନ ପରିବର୍ତ୍ତନ କରାଯାଉଛି, ଠିକ୍ ସେହିପରି ଆପଣ ଦେଖିବାକୁ ପାଉଥିବେ, ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସର ନୂଆ ନୂଆ ଲୁକ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବା ଦ୍ୱାରା ମଧ୍ୟ ଆପଣ ଦେଖିବାକୁ ପାଇବେ, ଯାହାକି ଟ୍ରେନ୍ର ମଧ୍ୟ କାୟାକଳ୍ପ ଅଳ୍ପ ଦିନ ମଧ୍ୟରେ ହେଇଯିବ। ଯାହାକି ଯେଉଁ ପୁରୁଣା କାଳିଆ ଆପଣ ଟ୍ରେନ୍ ଦେଖୁଥିଲେ, ଆଉ ଇଣ୍ଡିଆନ୍ ରେଲୱେରେ ଆଗାମୀ 5 ବର୍ଷ ପରେ ତାହାର ସଂଖ୍ୟା କମିଯିବ ଏବଂ ଏଇ ଯେଉଁ ମଡ଼ର୍ଣ୍ଣ ହାଇ ସ୍ପିଡ୍ ଟ୍ରେନ୍ ଗୁଡ଼ିକ ଆପଣ ପଟରି ଉପରେ ଦୌଡ଼ୁଥିବାର ଦେଖିବାକୁ ପାଇବେ। ବର୍ତ୍ତମାନ ସମୟରେ ଅଲ୍ ଓଭର ଇଣ୍ଡିଆରେ ଆପଣ ଯଦି ଦେଖିବେ, ଏଇ ଯେଉଁ ନୂଆ ଲୁକ୍ ଦୁଇଟି ଆସିଯାଇଛି ବନ୍ଦେ ଭାରତ ଏକ୍ସପ୍ରେସର, ଏହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଲୋକମାନେ ବନ୍ଦେ ଭାରତ ଏକ୍ସପ୍ରେସର ଏହି ନୂଆ ଲୁକ୍ଟିକୁ ବହୁତ ପସନ୍ଦ କରିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ, ନୂଆ ଡିଜାଇନ୍ ହେଇ ଯେଉଁ ଆସିଛି ବନ୍ଦେ ଭାରତ ଏକ୍ସପ୍ରେସଟି, ଏହି ଲୁକ୍ଟିକୁ ଲୋକମାନେ ବହୁତ ପସନ୍ଦ କରିଛନ୍ତି। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 500 କିଲୋମିଟର ଭିତରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସକୁ ଚଲାଯାଉଛି, ଯାହାକି ଚେୟାର କାର୍ ବିଶିଷ୍ଟ। 500 କିଲୋମିଟର ଉପରକୁ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ ଗୁଡ଼ିକ ଚାଲିବ, ସେଗୁଡ଼ିକ ସ୍ଲିପର ଭର୍ସନରେ ମଧ୍ୟ ଆସିବ, ଯାହାକି ରେଲୱେ ଡିପାର୍ଟମେଣ୍ଟ ତରଫରୁ ଅଶ୍ୱିନୀ ବୈଷ୍ଣବ, ଯାହାକି ରେଲୱେ ମିନିଷ୍ଟର ମଧ୍ୟ ଘୋଷଣା କରିଛନ୍ତି ଏବଂ ଜଣାଇଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସର ନ୍ୟୁ ଲୁକ୍ଟି କିପରି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।